ଆଜି ସେମାନେ ଭୂମିହୀନ ହେଇସାରିଲେ। ତାଙ୍କ ପାଖରେ ଭୂମି ନାହିଁ କିମ୍ବା ଭୂମିରେ ଅଛି ବୋଲେ ଘର ତିଆରି କରିବା ପାଇଁ ଘର ନାହିଁ। ଓଡ଼ିଶା ସରକାର କହିପାରିବେ ଯେ ଆଜି ଯେତେ ଭୂମିହୀନ ଘରହୀନଙ୍କୁ କାହିଁକି ଘରଟେ ଦେଇପାରୁନାହାନ୍ତି? ଅଥଚ ବେକାର ଯୁବକମାନଙ୍କୁ ଚାକିରି ଦରକାର। ଶିକ୍ଷା ଅନୁଷ୍ଠାନ ମାନଙ୍କରେ 50%ରୁ ଅଧିକ ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, କଲେଜ ମାନଙ୍କରେ ଲାବୋରେଟୋରୀ ନାହିଁ, ଇନଷ୍ଟ୍ରୁମେଣ୍ଟ ନାହିଁ। ବିଲ୍ଡିଂ ମାନଙ୍କୁ ସୁନ୍ଦର କରି ତାଙ୍କ ବିଜେଡ଼ିର ଠିକାଦାରମାନଙ୍କୁ କରି ସ୍କୁଲ ଏବଂ କଲେଜ ମାନଙ୍କର ବିଲ୍ଡିଂ ମାନଙ୍କୁ ଲିପାପୋତା କରିଦେଇକି, ହ୍ୱାଇଟ୍ ୱାଶ କରିଦେଇକି ଆମେ ସୁନ୍ଦର କରିଦେଇଛୁ, ତାଙ୍କର ଲେଖା ଫେଖା ଦେଖି ଦେଇଛନ୍ତି, ଭିତରେ ପଢ଼ାପଢ଼ି ନାହିଁ କିଛି। ବେକାର ଷ୍ଟୁଡେଣ୍ଟ ମାନେ ନେଉଛନ୍ତି। ସେଇ ଜାଗାରେ ସେଇ ବ୍ୟାପକ ଲକ୍ଷ ଲକ୍ଷ ଯୁବ ସମାଜକୁ ଭୋଟରେ ଆକର୍ଷିତ କରି ବିଜେଡି ପ୍ରଚାର କରାଇବା ପାଇଁ ନବୀନ ଓଡ଼ିଶା, ମୋ ଓଡ଼ିଶା ନବୀନ ଓଡ଼ିଶା କ'ଣ ନା ସବୁ ସ୍କୁଲ କଲେଜରେ ନାଚ ଗୀତ ଡ୍ୟାନ୍ସ ହେବ, ସେଥିପାଇଁ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଲାଗିଯିବ ଏବଂ ପିଲାମାନେ 15 ଦିନ, ମାସେ, 2 ମାସ ନିର୍ବାଚନ ସମୟରେ ବ୍ୟସ୍ତ ରହିବେ, ପାଠ ପଢ଼ାପଢ଼ି କରିବେ ନାହିଁ, ଭବିଷ୍ୟତ କଥା ଚିନ୍ତା କରିବେ ନାହିଁ, ମା ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ କିଛି କରିବେ ନାହିଁ। କିନ୍ତୁ ସେମାନଙ୍କୁ ଭୁଲେଇକିରି ଯୁବ ମାନସିକତାକୁ ଖତମ କରିବା ପାଇଁ, ଉତ୍ପାଦନଶୀଳ ଯୁବକ ମାନସିକତାକୁ ଧ୍ୱଂସ ଅଭିମୁଖରେ ବିଜେଡି ସରକାର, ରାଜ୍ୟ ସରକାର ନେଇ ଆସିছে। ଆଉ ବାହାସ୍ଫୋଟ ମାରି ମାରି ବାପର ପଇସା ବାଣ୍ଟିଲା ଭଳିଆ, ମୁଁ ଏ ମନ୍ଦିରକୁ ଏତେ ଦେଇଦେଲି, ସେ କ୍ଲବକୁ ଏତେ ଦେଇଦେଲି, ସବୁ ଜାଗାକୁ ଲୋକଙ୍କୁ ପଇସା ବଣ୍ଟା ହେଇଛି। ଲୋକଙ୍କର ଜୀବନକୁ ତ ତମେ ତମର ନୀତି ସିଦ୍ଧାନ୍ତ ଭିତରେ ଯେଉଁଭଳି ଭାବରେ ଖଣିଜ ସମ୍ପଦ ବାହାରର ଲୋକମାନଙ୍କୁ ଉତ୍ତୋଳନ କରିବା ପାଇଁ ଦିଆଯାଇଛି, ସ୍କୋପ୍ ଦିଆଯାଇଛି, ଆପଣ ଦେଖି ସାରିଛନ୍ତି। ଯାହା ଅଜୟ କୁମାରଜୀ ଆମ ଓଡ଼ିଶା ଇନଚାର୍ଜ କହୁଥିଲେ, ଗୋଟିଏ ଗୋଟିଏ କରି କେଉଁ କେଉଁ କମ୍ପାନୀ କେତେ କେତେ ଟଙ୍କା ବଣ୍ଡରେ ବିଜେଡ଼ିକୁ ଦେଇଛନ୍ତି। ହାଏଷ୍ଟ 2009ରୁ ଏବେ ଭିତରେ ବିଜେଡ଼ି ସରକାରକୁ 775 କୋଟି ଟଙ୍କା ମିଳିଛି। ଆମର ପ୍ରସିଦ୍ଧ ସାମ୍ବାଦିକ ରୁବେନ ବାନାର୍ଜୀ ଲେଖିଛନ୍ତି ଯେ ଓଡ଼ିଶାର ଭାରତବର୍ଷର ସେକେଣ୍ଡ ରିଚେଷ୍ଟ ପାର୍ଟି ହେଲା ବିଜେଡି। କାହାରି ମୂଲ୍ୟରେ? ଏମାନେ ଆଦିବାସୀର କଲ୍ୟାଣ କରୁଛନ୍ତି? ଏମାନେ ଜଙ୍ଗଲ ଅଞ୍ଚଳରେ ରହୁଥିବା, ଖଣିଜ ସମ୍ପଦ ଅଞ୍ଚଳରେ ରହୁଥିବା ଲୋକଙ୍କର କଲ୍ୟାଣ କଣ କରିଛନ୍ତି? ଗରିବ ଲୋକମାନେ ଯେଉଁମାନେ ସବୁ ଗାଁ ଗଣ୍ଡାରେ ରହିଛନ୍ତି, ଜଙ୍ଗଲ ଅଞ୍ଚଳରେ ରହିଛନ୍ତି, ସେମାନଙ୍କର ଅଧିକାର ଥିବା ଧନକୁ ପୁଞ୍ଜିପତିଙ୍କୁ ଟେକି ଦେଇଛନ୍ତି। ଯେମିତି ଭାରତବର୍ଷରେ କଂଗ୍ରେସ ତିଆରି କରିଥିବା ଯେତେ ନବରତ୍ନ କମ୍ପାନୀ ହେଲା କିମ୍ବା ଯେତେ ଉଦ୍ୟୋଗ ହେଲା, ଯେତେ ସଂସ୍ଥାନ ହେଲା, ସେ ଏୟାରପୋର୍ଟ ହେଲା, ପୋର୍ଟ ହେଲା, ବନ୍ଦର ହେଲା ଏବଂ ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ହେଲା, ଭାରତ ସରକାରଙ୍କର ଯାହା ଥିଲା ତାକୁ ଡିସଇନଭେଷ୍ଟମେଣ୍ଟ କରି ଯେମିତି ବିଜେପି କେନ୍ଦ୍ର ସରକାର ବିକ୍ରି କରିକି ବାସ୍ଫୋଟ ମାରୁଛନ୍ତି, ଠିକ୍ ସେଇଭଳିଆ ବିଜେଡି ସରକାର। ଆଉ ନବୀନ ବାବୁ କଥା କଥାକୁ ତମେ ଖୁସି ତ, କଥା କଥାକୁ ତମେ ଖୁସି, କୋଉଥିପାଇଁ ଖୁସି ହେବ ଓଡ଼ିଶାବାସୀ? ଯେ ତାଙ୍କର ସବୁ ସମ୍ପତ୍ତିକୁ ଲୁଣ୍ଠନ କରି ତାଙ୍କୁ କିଛି ହକ୍ ନ ଦେଇ ଭିକ ଦେଇକରି ନିର୍ବାଚନରେ ଭୋଟ କିଣ, ପ୍ରତି ଭୋଟକୁ ସବୁ ଜାଗାରେ ଲୋକଙ୍କୁ ପ୍ରତାରଣା କର। ଆପଣ ଦେଖୁଛନ୍ତି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ 3 ମାସରେ ଥରେ ଚାଉଳ ଦିଆହେଉଛି ଓଡ଼ିଶାରେ। ତାଙ୍କର ବାପା ମୋ ସାଙ୍ଗରେ ଯାଇଥିଲେ 1987ରେ ଥୁଆମୁଲରାମପୁର। ଗରିବ ଲୋକଙ୍କୁ ମୁଁ ଚାଉଳ ବଣ୍ଟାଇଥିଲି, ସେ ସମୟରେ ମରୁଡ଼ି ପଡ଼ିଥିଲା ତାଙ୍କ ଦ୍ୱାରା। ମୋତେ ସେ ସେତେବେଳେ ପଚାରିଥିଲେ କେମିତି କରିବା, ଲୋକଙ୍କୁ ଚାଉଳ ଟିକେ ଦେଇପାରୁନି। ଆମର ମ୍ୟାନିଫେଷ୍ଟୋ ରଖ, 2 ଟଙ୍କା ଚାଉଳ ଦେବା। ଆଜି ସେ ଚାଉଳ ଯୋଜନାରେ ଏତେ ଥର ଜିତିଛନ୍ତି ନବୀନ ପଟ୍ଟନାୟକ, ପ୍ରତି ମାସରେ ଚାଉଳ ଟିକେ ବି ଲୋକଙ୍କୁ ଦେଇପାରୁନି। ଏନ୍ଆର୍ଇଜି ଯୋଉଟା ଭାରତ ସରକାର, ଆମର କେନ୍ଦ୍ର ସରକାର, କଂଗ୍ରେସ ସରକାର କରିଥିଲା ଲୋକଙ୍କ ନିକଟକୁ ପଇସା ପହଞ୍ଚାଇବା ପାଇଁ, କାମ କରିବେ ତା ପରିବର୍ତ୍ତେ କିଛି ଅର୍ଜନ କରିବେ। କେନ୍ଦ୍ର ସରକାର ଅଧା ପଇସା ପଠାଉଛି, ପୁରା ପଠାଉନାହିଁ, ଏବଂ ଓଡ଼ିଶା ସରକାର ସେଇ ପଇସାକୁ ମେସିନୀକରଣ ଜରିଆରେ କାମ କରିବା ପାଇଁ ଡାଇଭର୍ଟ କରୁଛି। ଏଥିପାଇଁ ଲୋକ ଖୁସି ହେବେ।
ଓଡ଼ିଶାର ଉଦ୍ୟୋଗ ମାନଙ୍କରେ ବେକାର ଯୁବକଙ୍କୁ ନୋକରି ନାହିଁ। ଲକ୍ଷ ଲକ୍ଷ, ଗୋଟେ ଗୋଟେ ଜିଲ୍ଲାରୁ ଆପଣ ଦେଖନ୍ତୁ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, କିଛି ନହେଲେ 70-80 ଲକ୍ଷ ଯୁବକ ଓଡ଼ିଶା ମାଟିରୁ ଭାରତବର୍ଷର ବିଭିନ୍ନ ସହରରେ କାମ କରି ଯାଇଛନ୍ତି। ଆଉ ସେ ଭିତରୁ 70% ଦାଦନ ଶ୍ରମିକ ଭାବରେ କାମ କରିବା ପାଇଁ ଯାଇଛନ୍ତି। ତାଙ୍କର ମଲେ ହଲେ ଗଜଲେ ଭୋଟ ଦେବା ଶକ୍ତି ହଉ ସେ ଅଞ୍ଚଳରେ ନାହିଁ, ତାଙ୍କ ପିଲାଛୁଆଙ୍କର ଶିକ୍ଷା ନାହିଁ, ସ୍ଲମ୍ ଏରିଆ ମାନଙ୍କରେ ମୁଣ୍ଡ ଗୁଞ୍ଜିକି ରହିକି କିଛି ରୋଜଗାର କରିକି ବଞ୍ଚୁଛନ୍ତି ଏବଂ ଏଠି ତାଙ୍କର ପରିବାରକୁ ପଠାଉଛନ୍ତି। ଏଥିପାଇଁ ଲୋକ ଖୁସି ହେବେ? ଆପଣ ଚିନ୍ତା କର ଯେ ମୁଣ୍ଡ ପିଛା ପରିବାରର ଆୟ କ'ଣ ଅଛି। ଓଡ଼ିଶାରେ ଧନର ବିତରଣ କାହିଁକି ହେଇପାରିଲା ନାହିଁ? ଓଡ଼ିଆ କିଏ ବିରାଟ ଧନୀ? ଓଡ଼ିଶାରେ ଆମେ ଜାଣିଥିଲୁ ପିଲାବେଳୁ ବିରାଟ ଧନୀ ବୋଲେ ଆମେ ବଂଶୀ ପଣ୍ଡାଙ୍କ କଥା ଶୁଣୁଥିଲୁ। ତାଙ୍କ ପୁଅ ଏବେ ବିଜେପି ପାର୍ଟିର ବଳିଷ୍ଠ ନେତା ଅଛନ୍ତି, ଏମପି ଥିଲେ। ଆଜି ସେ ଓଡ଼ିଆ ଲୋକ ତ ଧନୀ ନାହାନ୍ତି। ଆଉ ବାକି ଯେତେ ଅଛନ୍ତି ବାହାର ଲୋକ ଓଡ଼ିଶାରେ ଆସି ଘର କରିଛନ୍ତି ଏବଂ ହଜାର ହଜାର କୋଟି ଟଙ୍କା ରୋଜଗାର କରିଛନ୍ତି। ଏତେ କଥା କ'ଣ ସତ୍ୟ ନୁହଁ? ଏଥିପାଇଁ ଲୋକ ଖୁସି ହେବେ? ବେକାର ଯୁବକଙ୍କର ସମସ୍ୟା ଭାରତବର୍ଷରେ ଯେମିତି ଓଡ଼ିଶାରେ ମଧ୍ୟ ତାରୁ ଆହୁରି ଖରାପ, ଆଉ ବିଶ୍ୱରେ ଯେତେ ତାର ଅଧାଠୁ ବି କମ୍। ବିଶ୍ୱରେ ଯେତେ ତାର 2 ଗୁଣ ମୋର କହିବା କଥା। ଚିନ୍ତା କର, ସେଥିପାଇଁ ଲୋକେ ଖୁସି ହେବେ? ଶିକ୍ଷା କ୍ଷେତ୍ରରେ ତ ପ୍ରାଇମେରୀ ଲେବୁଲରେ 50% ଡ୍ରପ୍ ଆଉଟ୍ ହେଉଛି। ପ୍ରାଇମେରୀ ଲେବୁଲରେ ଡ୍ରପ୍ ଆଉଟ୍ ହେଉଛି, ଆଉ କଲେଜ 10th ପରେ 50% ପିଲା ଆଉ ଯାଇପାରୁନାହାନ୍ତି ସ୍କୁଲ କଲେଜ। କାହିଁକି? ତାର ସମୀକ୍ଷା କେବେ କରିଛନ୍ତି ରାଜ୍ୟ ସରକାର? ଆମେ କେବେ ତାର ସମୀକ୍ଷା କରିପାରିଛୁ? କାହିଁକି ସେଇଟା କାହିଁକି ହେଉଛି ନା ସେ ସମସ୍ୟା ଗୁଡ଼ାରୁ ଲୋକଙ୍କୁ ଡାଇଭର୍ଟ କରାଯାଉଛି। ବିଜେପି ବିଜେଡ଼ିର ବହୁତ ଗୁଡ଼ାଏ ଯୋଜନା ରହିଛି, how to divert the mind of the voters, youngster, ବିଦ୍ରୋହକାରୀ ଶକ୍ତିମାନଙ୍କର କେମିତି ଆମେ ଡାଇଭର୍ଟ କରିବା ସେଇଟା ସେମାନେ ଜାଣିଛନ୍ତି। ସେଥିପାଇଁ ସେମାନେ ପ୍ରବଳ ଖର୍ଚ୍ଚ କରନ୍ତି, ଆଡ଼ଭର୍ଟାଇଜମେଣ୍ଟ ପାଇଁ ପ୍ରବଳ ପଇସା ଖର୍ଚ୍ଚ କରନ୍ତି। ଚାଷୀର ଋଣ ଛାଡ଼ କେବେ କରିପାରିଲେ ନାହିଁ, କିନ୍ତୁ ବଡ଼ ବଡ଼ ଲୋକଙ୍କର ଋଣ ଛାଡ଼ କରୁଛନ୍ତି। ଚାଷୀ ସମ୍ପୂର୍ଣ୍ଣ ଭାବରେ ଅବହେଳିତ। ଅନ୍ୟ ରାଜ୍ୟମାନଙ୍କରେ ଇନସେଣ୍ଟିଭ ଦିଆଗଲା ଏବଂ ଚାଷୀକୁ ଏମ୍ଏସ୍ପି ପାଖାପାଖି ଦେବା ପାଇଁ ଚେଷ୍ଟା କଲେ ଅନ୍ୟ ରାଜ୍ୟମାନଙ୍କରେ। ଆମ କଂଗ୍ରେସ ଶାସିତ ଅଞ୍ଚଳରେ 2500 2800 ପର୍ଯ୍ୟନ୍ତ ଦିଆଯାଉଛି। ଚାଷୀମାନଙ୍କୁ ଅବହେଳିତ କର, ସେଥିପାଇଁ ତମେ ଜନତାକୁ ପଚାରୁଛ ଖୁସି ତ? ତାଙ୍କର କର୍ମୀ 100 ଜଣ କହିଦେଲେ ହଁ ଖୁସି ହେଇଗଲା। ଆଜି ଲୋକଙ୍କର ହୃଦୟ କାନ୍ଦୁଛି। ନାରୀ ପ୍ରତି ଯେତେ ଅତ୍ୟାଚାର ହେଇଛି, ମା ମାନଙ୍କ ଭୋଟରେ SSG ମା ମାନଙ୍କର ଗରିବ ହେବାର ଫାଇଦା ଉଠେଇ 10,000 20,000 ଦେଇ ଇଣ୍ଟରେଷ୍ଟ ଫ୍ରି ଋଣ କରିକି ଦେଇ ଆଜି ସେମାନେ ଋଣଗ୍ରସ୍ତ। ନା ତାଙ୍କର ଋଣ ଛାଡ଼ କରିପାରୁଛନ୍ତି, ନା ତାଙ୍କର ଜୀବନକୁ ପରମାନେଣ୍ଟ ଭାବରେ ଆର୍ଥିକ ଦୃଷ୍ଟିକୋଣରୁ ଏମ୍ପାୱାରମେଣ୍ଟ କରୁଛି, ସେଇଟା ବି କରିପାରୁନାହାନ୍ତି। ଯେଉଁମାନଙ୍କର ଭୋଟକୁ ଯେତେ ବିଜେଡ଼ି ମିଟିଂରେ ଦେଖିବେ 90% ମହିଳାମାନେ ଥିବେ। କାହିଁକିନା ଗାଁ ଗାଁରୁ ବସ୍ରେ ଖର୍ଚ୍ଚ ଦେଇ ଖାଇବା ଦେଇକି ଆମେ ତମକୁ ମାସିକ ଦଉଛୁ। କେଡ଼େ ବଡ଼ ଶୋଷଣ, ରାଜନୈତିକ ଶୋଷଣ ଓଡ଼ିଶା ସରକାର କରିଆସିଛି ଆପଣମାନେ ଦେଖନ୍ତୁ। ଏବଂ ସେମାନଙ୍କୁ ଭୋଟରେ ଜିତିକି ବି ତାଙ୍କ ପ୍ରତି ଗୋଟେ ନିର୍ଦ୍ଦିଷ୍ଟ ଯୋଜନା, ସମ୍ମାନପୂର୍ଣ୍ଣ ଭାବରେ ଆର୍ଥିକ ଏମ୍ପାୱାରମେଣ୍ଟର ଯୋଜନା ଆଜି 25 ବର୍ଷରେ ବି କରିପାରିଲେ ନାହିଁ। ସେଥିପାଇଁ ଲୋକମାନେ ଖୁସି ହେବେ? ସମସ୍ତେ କାନ୍ଦୁଛନ୍ତି ନା ଦଳିତ, ଆଦିବାସୀ ନା ପଛୁଆ ବର୍ଗର ଲୋକଙ୍କୁ ସାମାଜିକ ନ୍ୟାୟ ମିଳୁଛି, ସାମାଜିକ ବି ନ୍ୟାୟ ମିଳିପାରୁନାହିଁ। ଯେତେ ପଢ଼ା ଲିଖା ସବୁ ବର୍ଗର ଲୋକମାନଙ୍କୁ ମଧ୍ୟ ଅବହେଳା କରାଯାଇଛି। ଓଡ଼ିଶା ମାଟିକୁ ତିଳ ତିଳ କରି କରି ଖଣ୍ଡ ଖଣ୍ଡ କରିକି ଏମାନେ ଶୋଷଣ କରିଛନ୍ତି। ନିଜର ପୁଞ୍ଜି ନିଜର ଦଳର ପାଣ୍ଠିକୁ ବଢ଼େଇଛନ୍ତି, ନିଜର ବିଲ୍ଡିଂକୁ ଭବ୍ୟ ଭାବରେ ତାଙ୍କର ପାର୍ଟି ଅଫିସକୁ ତିଆରି କରିଛନ୍ତି, 7 ଷ୍ଟାର 5 ଷ୍ଟାର ହୋଟେଲ ଭଳିଆ ତିଆରି କରିଛନ୍ତି। କାହିଁକି ବିଜେଡି ଶାସକ ଦଳର 25 ବର୍ଷ କାର୍ଯ୍ୟାଳୟ ଯେତେ ସୁନ୍ଦର ଦେଖାଯାଉଛି, ଗାଁ ଗାଁରେ ଗରିବ ଲୋକଙ୍କର, ଚାଷୀମାନଙ୍କର,